ପଦବୀ ଗଲା ପରେ ଅଲୋଡ଼ା ନେତା, ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ପୂର୍ବତନ ବ୍ଲକ ଚେୟାରମ୍ୟାନ୍। ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ ସହିତ ବାପା ମା ଏବେ ଭରସା। ବ୍ଲକ ଚେୟାରମ୍ୟାନ୍ କହିଲେ ବ୍ଲକର ମୁଖିଆ। ତାଙ୍କ ସ୍ୱାକ୍ଷର ଏବଂ କଥାରେ କୋଟି କୋଟି ଟଙ୍କାର କାମ ହୁଏ। ହେଲେ ପଦବୀ ଗଲା ପରେ ଏମିତି ବି ଅଛନ୍ତି ଏବଂ ଦୁର୍ଦ୍ଦିନରେ କାଳାତିପାତ ସେ କରୁଛନ୍ତି। ସମ୍ବଲପୁର ଜିଲ୍ଲା ଧନକୁଡ଼ା ବ୍ଲକ ବଡ଼ସିଂହାରୀ ଗାଁର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମୈଥିଳୀ ବର୍ଗତି। 2007ରୁ 2012 ମସିହା ଯାଏଁ ମୈଥିଳୀ ବ୍ଲକ ଚେୟାରମ୍ୟାନ୍ ହୋଇଥିଲେ। ତାଙ୍କ ସମୟରେ ଅନେକ କାମ ହେବା ସହିତ ବେଶ୍ ଖାତିର ମଧ୍ୟ ତାଙ୍କର ଥିଲା। ହେଲେ ପଦବୀ ଗଲା ପରେ ତାଙ୍କୁ କେହି ପଚାରିଲେନି। ପ୍ରଥମେ ସ୍ୱାମୀଙ୍କର ମୃତ୍ୟୁ ଏବଂ ପରେ ଏକମାତ୍ର ପୁଅ ମାନସିକ ଅନଗ୍ରସର ହେବା ତାଙ୍କୁ ଦୁର୍ଦ୍ଦିନ ଭିତରକୁ ଠେଲି ଦେଇଛି। ଫଳରେ ମା ପୁଅ ପାଉଥିବା 1000 ଟଙ୍କାର ଭତ୍ତା ଏବଂ 10 କେଜି ଚାଉଳରେ ବହୁ କଷ୍ଟରେ ଚଳୁଛନ୍ତି। ପ୍ରଶ୍ନ ଉଠୁଛି, ବିଧାୟକଙ୍କର ଦରମା ବୃଦ୍ଧି ପାଇଁ ବିଧାନସଭାରେ ଆଲୋଚନା ହେଉଛି, ପେନ୍ସନ୍ ବଢ଼ାଇବା ପାଇଁ ତୁମ୍ବି ତୋଫାନ ହେଉଛି। ହେଲେ ମୈଥିଳୀଙ୍କ ପରି ବ୍ଲକ ଚେୟାରମ୍ୟାନ୍ କ'ଣ ଜନପ୍ରତିନିଧି ନୁହନ୍ତି କି? ତେବେ ସେମାନଙ୍କୁ କେବଳ ବାର୍ଦ୍ଧକ୍ୟ ଭତ୍ତା କ'ଣ ଯଥେଷ୍ଟ? ଏମାନଙ୍କ ପାଇଁ କାହିଁକି କୌଣସି ପେନ୍ସନ୍ କିମ୍ବା ସହାୟତାର ବ୍ୟବସ୍ଥା ନାହିଁ?
ମୋର ଥିଲାବେଲେ ବହୁତ କାମ ହେଇଛି। ଭତ୍ତା ବି ପାଇଛନ୍, ଗୋଟେ ଗୋଟେ ପଞ୍ଚାୟତରେ 100 200 ଲେଖା ପାଇଛନ୍। ତାରପରେ ଏଇ ପାନୀୟ ଜଳ ବି ବ୍ୟବସ୍ଥା କରାହେଇଛି, ରୋଡ଼ ରାସ୍ତା ବି ବଢ଼ିଆ କରାହେଇଛି।
ସେତେବେଳେ ଦଳ ଡାକୁଥିଲା, ଆପଣ ଯାଉଥିଲେ ସବୁଆଡ଼େ?
ହଁ, ଡାକୁଥିଲେ। ତାରପରେ ଏଇ ଇନ୍ଦିରା ଆବାସ ମାନେ ବି ଦିଆହେଇଛି, ଗୋଟେ ଗୋଟେ ପଞ୍ଚାୟତରେ 12ଟା 15ଟା ଲେଖା ଦିଆହେଇଛି ସେତେବେଳେ।
ଆଜି ଆପଣ ଯାଉଛନ୍ତି କି ନାଇଁ?
ଆଉ ମୁଇଁ ନାଇଁ ଯିବାର୍ କି ସେମାନେ ନାଇଁ ଡାକବାର୍ ବି। 2013-14ରେ ମୁଇଁ ବିରକ୍ତ ହେଇକିରି, ତାରପରେ ଏମାନେ ମୋତେ କିଛି ଦେଖିଲେ ନାଇଁ ନା ପାର୍ଟି ବାଲେ। ତାରପରେ ମୁଇଁ ବିଜେଡ଼ିକେ ଜଏନ୍ କରିଦେଲି। ଏ ୱାନ୍ ପ୍ଲାଜାରେ ଗୋଟେ ମିଟିଂ ହେଉଥିଲା, ରୋହିତ ପୂଜାରୀ ଥିଲେ ସେତେବେଳେ, ସେନ ଜଏନ୍ କଲି। ଆଉ ସେଦିନ ଘର ମା ବାପାର ସବୁ, ମା ବାପାର ଉପରେ ସବୁ ଡିପେଣ୍ଡ।
ଘର କିଏ ଚଳୁଛି? ଆପଣଙ୍କର ଅବସ୍ଥା? ଆପଣଙ୍କ ଅବସ୍ଥା?
ମୋର ହାତେ କିଛି ନାଇଁନ, ଇହାଦେ ପୁରା ସାଙ୍ଘାତିକ ଅଛି।